ଆକାଶରୁ ଖସୁଛି ମୃତ୍ୟୁ, ଯମଦୂତ ସାଜିଛି ବଜ୍ରପାତ। ଘଡ଼ଘଡ଼ି ପଡ଼ି ଗଲାଣି 1057ଙ୍କର ଜୀବନ। ବଜ୍ରପାତ ନୁହେଁ ତ ସତୀ ଯେମିତି ଆକାଶରୁ ଖସୁଛି ମୃତ୍ୟୁ, ଯମଦୂତ ସାଜି ବାନ୍ଧି ନେଉଛି। ଏମିତି କେତେ ପରିବାରକୁ ନିଃସ୍ୱ କରିଦେଲାଣି ବଜ୍ରପାତ। ବିଧାନସଭାରେ ଆସିଥିବା ତଥ୍ୟ କହୁଛି, 3 ବର୍ଷରେ 1057 ଜୀବନ ନେଲାଣି ବଜ୍ରପାତ। ଆଉ ପ୍ରତିବର୍ଷ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଅଧିକ ରହୁଛି ସଂଖ୍ୟା। ଯଦିଓ ସରକାର ପଦକ୍ଷେପ ନେଉଛନ୍ତି, ସତର୍କ ସୂଚନା ବି ଦେଉଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ଯମଦୂତ ସାଜିଛି ବଜ୍ରପାତ, ଅକାଳରେ ନେଉଛି ଜୀବନ। ବିଗତ 3 ବର୍ଷରେ ବଜ୍ରପାତ ନେଲାଣି 1057ଙ୍କର ପ୍ରାଣ। ବିଧାନସଭାରେ ଆସିଛି ବଜ୍ରପାତ ଜନିତ ଏହି ମୃତ୍ୟୁ ତଥ୍ୟ। ବଡ଼ କଥା ହେଲା, ଚଳିତ ବର୍ଷ ମାତ୍ର 7 ମାସ ମଧ୍ୟରେ 201 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 2023ରୁ 2024, ଅର୍ଥାତ୍ ଗତ ବର୍ଷ ରାଜ୍ୟରେ 272 ଜଣଙ୍କର ପ୍ରାଣ ହରାଇଛନ୍ତି। 2022ରୁ 2023ରେ ମଧ୍ୟ 306 ଜଣଙ୍କର ବଜ୍ରପାତରେ ଜୀବନହାନି ହୋଇଛି। Bureau report, Sanskar TV Odisha.